ଦର୍ଶକଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବିନ୍ଦୁସାଗର କୂଳରେ ଅଛି। ବିନ୍ଦୁସାଗର କୂଳରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥାଏ, କାରଣ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସାହାଣ ମେଲାଣ ଆରମ୍ଭ ହୋଇଯାଇଥାଏ ରାତି 3ଟା ବେଳୁ। ତାପରେ ମଙ୍ଗଳ ଆଳତୀ ଅବକାଶ ପରେ ସମସ୍ତେ ଆସି ଏହି ବିନ୍ଦୁସାଗର କୂଳରେ ହିଁ ଡଙ୍ଗା ଭସେଇଥାନ୍ତି, ଡଙ୍ଗି ଭସେଇଥାନ୍ତି ଏବଂ ଯେଉଁ ମାସକ ଯାକର ତାଙ୍କର ପୁଣ୍ୟ ଥାଏ, ଆଜି ଦିନରେ ହିଁ ସେମାନେ ଡଙ୍ଗି ଭସେଇକି ଶେଷ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ବିନ୍ଦୁସାଗର କୂଳର ଚିତ୍ର ଆପଣ ଦେଖୁଥିବେ, ଯେଉଁ କୂଳକୁ ବି ଆପଣ ଅନାଇବେ ସବୁଠି ଭିଡ଼ ଏବଂ ବିଳମ୍ବିତ ରାତିରୁ ଆସିକି ଭୋର ସମୟରୁ ସମସ୍ତେ ଏ ଜାଗାରେ ଡଙ୍ଗି ଭସେଇଛନ୍ତି। କାରଣ ଏଇ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, କୂଳରେ କେଉଁଭଳି ଭାବରେ ସବୁ କଦଳୀ ପଟୁଆ, କାଗଜରେ ପ୍ରସ୍ତୁତ ଡଙ୍ଗି ଏବଂ ସୋଲରେ ପ୍ରସ୍ତୁତ ଡଙ୍ଗି ଗୁଡ଼ିକ ଭସା ଯାଇଛି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏଇ ଜାଗାରେ ଡଙ୍ଗି ଭସେଇ ସାରିଛନ୍ତି, ଡଙ୍ଗି ଭସେଇବାକୁ ଆସିଛନ୍ତି। ମା, ଆପଣ ପୁରା ମାସକ ଯାକ ବ୍ରତ କରିଥିଲେ? କରିନାହାନ୍ତି ବ୍ରତ? ନିଶ୍ଚିତ ଭାବରେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଛନ୍ତି, କେତେବେଳୁ ଆସିଲେଣି ଆଉ ଡଙ୍ଗି କେମିତି ଭସେଇ ସାରିଲେଣି ନା ନାହିଁ?
ଡଙ୍ଗା ଭସେଇ ସାରିଲେଣି।
ପ୍ରତିବର୍ଷ ଆପଣ ଏମିତି ଭସାନ୍ତି ବିନ୍ଦୁସାଗରରେ?
ଆଜ୍ଞା।
ଆଚ୍ଛା, ଏଇଥରକ ଟିକେ ଭିଡ଼ ଅଧିକା ରହିଛି ନା ପ୍ରତିବର୍ଷ?
ଅଛି, ଭିଡ଼ ଅଧିକା ଅଛି ଏ ବର୍ଷ।
ଭିଡ଼ ଅଛି ଅଧିକା। ଆଉ କେମିତି କଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ସୁରକ୍ଷା ତ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖିକି ଟ୍ରାଫିକ ପୋଲିସ ମଧ୍ୟ ଏଠା ଜାଗାରେ ମୁତୟନ ଅଛନ୍ତି। ପାଖାପାଖି 2 ପ୍ଲାଟୁନ ପୋଲିସ ମଧ୍ୟ ବିନ୍ଦୁସାଗର କୂଳରେ ମୁତୟନ ରହିଛନ୍ତି, ଯେଉଁଭଳି ଭାବରେ ଲୋକ ସୁରକ୍ଷିତ ଢଙ୍ଗରେ ଡଙ୍ଗି ଭସା କାର୍ଯ୍ୟକ୍ରମ କରିପାରିବେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ମାସକ ଯାକ ବ୍ରତ କରିଥିଲେ, କେତେବେଳୁ ଆସିଲେଣି ଡଙ୍ଗି ଭସେଇବାକୁ?
ଆସିଲୁଣି ଆମେ ରାତି 4ଟାରୁ।
4ଟା ରାତିରୁ ଆସିଲେଣି, ଏବେ ପାଇଲେ ସୁଯୋଗ ଭସେଇବା ପାଇଁ?
ଆଜ୍ଞା, ଏଇ ନାଗେଶ୍ୱର ମନ୍ଦିର ପାଖରୁ।
କୋଉଠୁ ଆସିଛନ୍ତି? ଆଚ୍ଛା, କଣ ବିଶ୍ୱାସ ରହିଛି ଓଡ଼ିଆ ଧର୍ମରେ ଡଙ୍ଗି ଭସା?
ଆମର ଏଠି ସବୁବେଳେ ମାନେ ପରମ୍ପରା ରହିଛି ସବୁବେଳେ ଡଙ୍ଗା ଭସେଇବାକୁ। ଏଠି ସବୁ ଲୋକମାନେ ସବୁ ଆସି ଡଙ୍ଗା ମାନେ ଗୋଟେ ପବିତ୍ର ଦିବ ଆଜି ତ, ଆଜି ସମସ୍ତେ ଭସେଇବାକୁ ସମସ୍ତେ ଗ୍ରହଣ କରନ୍ତି। ଆଉ।
ନିଶ୍ଚିତ ଭାବରେ। ତେବେ ଇଏ ଓଡ଼ିଆ ଘରର ବିଶ୍ୱାସ, ଓଡ଼ିଆ ଧର୍ମ, ଓଡ଼ିଆ ପରମ୍ପରା ଅନୁସାରେ ଏଠି ଲୋକମାନେ ଆସିଥାନ୍ତି ଏବଂ ଡଙ୍ଗି ଭସେଇଥାନ୍ତି। ଏବଂ ଇଏ ହେଉଛି ବିନ୍ଦୁସାଗରର ଚିତ୍ର, ଯୋଉଠି ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି ବିନ୍ଦୁସାଗର କୂଳରେ ଏବଂ ସମସ୍ତେ ଆସି ଏଠାରେ ଡଙ୍ଗି ଭସଉଛନ୍ତି। ମ୍ୟାଡାମ, କୋଉଠୁ ଆସିଲେଣି, କେତେବେଳୁ ଆସିଛନ୍ତି, ଡଙ୍ଗି ଭସେଇ ସାରିଲେଣି ନା ନାହିଁ?
ଡଙ୍ଗା ଛାଡ଼ି ସାରିଲୁଣୁ, ଆମେ ଆସିଛୁ ଏଠିକି ନବୀନ ନିବାସ ଲେନ୍ 4। ଆଜ୍ଞା।
କେମିତି କଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଭିଡ ଅଛି ଟିକେ ନା ସବୁ ଠିକ ଠାକ ଅଛି?
ନାଇଁ, ସବୁ ଠିକ ଠାକ ଅଛି।
ରାତିରୁ ଆସିଲେଣି ପୁରା ଡଙ୍ଗି ଭସେଇବା ପାଇଁ?
5ଟାରୁ ଆସିଲୁଣୁ। ଆଜ୍ଞା।
ଭିଡ ହେଇଛି ସବୁଆଡେ?
ଆଜ୍ଞା, ବହୁତ ଭିଡ଼ ହେଇଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା।
ଭସାନ୍ତି ଡଙ୍ଗି?
ଆଜ୍ଞା।
ନିଶ୍ଚିତ ଭାବରେ ଭିଡ଼ ତ ହେଇଛି, କାରଣ ପ୍ରତି ବର୍ଷ ବିନ୍ଦୁସାଗର କୂଳରେ ହଜାର ହଜାର ଭକ୍ତ ଏ ଜାଗାରେ ଆସିକି ଡଙ୍ଗି ଭସେଇଥାନ୍ତି। ଏବଂ ତା ବ୍ୟତୀତ ଗୋଟିଏ କଥା, ବିଏମସି ପକ୍ଷରୁ କେମିତି ଏଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇ ପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ଟିମ୍ ଏ ଜାଗାରେ ମୁତୟନ ଅଛନ୍ତି, ଯେଉଁମାନେ ଡଙ୍ଗି ଭସେଇକି ଯାଉଛନ୍ତି ତା ପରବର୍ତ୍ତୀ ସମୟରେ ବିନ୍ଦୁସାଗର କୂଳକୁ କେମିତି ସଫା କରାଯାଇ ପାରିବ, ପାଣି ଭିତରେ ଦୀର୍ଘ ସମୟ ଧରିକି ଅଳିଆ ପଡ଼ିକି ନ ରହିବ ସେଥିପ୍ରତି ଯତ୍ନବାନ ରହିଛନ୍ତି ଏବଂ ସମସ୍ତ ପ୍ରକାର ଅଳିଆକୁ କାଢିକି ବାହାରକୁ ସଫା କରାଯାଉଛି। ମୁକେଶ,
ନିହାତି ଭାବରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ମନୀଷା, ଯେ ହଜାର ହଜାର ସଂଖ୍ୟାରେ ସେଠି ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼, କିନ୍ତୁ ମନରେ କ'ଣ ବିଶ୍ୱାସ ରହିଛି, କ'ଣ ଆଶା ନେଇକି କ'ଣ ଭାବୁଛନ୍ତି ସେମାନେ ଯେତେବେଳେ ଡଙ୍ଗାକୁ ସଜାଉଛନ୍ତି, ତାକୁ ପାଣିରେ ଭସାଉଛନ୍ତି?
ନିଶ୍ଚିତ ଭାବରେ ମୁକେଶ ଦେଖନ୍ତୁ, ମାସକ ଯାକ ସେମାନେ ଧର୍ମ ମାସ କୁହାଯାଇଥାଏ, ଧର୍ମ ମାସରେ ସେମାନେ ବ୍ରତ କରିଥାନ୍ତି, ଆମିଷ ଛାଡ଼ିଥାନ୍ତି, ଭଗବାନଙ୍କ ସୁମରଣା କରିଥାନ୍ତି ଏବଂ ବର୍ଷ ଶେଷରେ ସେମାନେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଭୋରୁ ଡଙ୍ଗି ଭସାଇ ପୁଣ୍ୟ ଯେଉଁ କରିଥାନ୍ତି ମାସକ ଯାକର ତାକୁ ଶେଷ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସରେ ପ୍ରତିବର୍ଷ ଓଡ଼ିଆ ଘରର ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଭୋର ସମୟରେ ଡଙ୍ଗି ଭସେଇଥାନ୍ତି। ଏବଂ ଇଏ ହେଉଛି ବିନ୍ଦୁସାଗର କୂଳର ଚିତ୍ର, ଯେଉଁଠି ପିଲାଠୁ ବୃଦ୍ଧ ସମସ୍ତେ ଆସୁଛନ୍ତି, ଏକାଠି ହଉଛନ୍ତି, ଡଙ୍ଗି ଭସଉଛନ୍ତି। ମ୍ୟାଡାମ, ଡଙ୍ଗି ଭସେଇ ସାରିଲେଣି? କଣ ବିଶ୍ୱାସ ରହିଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି?
ଆମର ବିଶ୍ୱାସ ରହିଛି କି ଆମର ପରମ୍ପରା କି ବାଣିଜ୍ୟ ପାଇଁ ଏଇଟା ଭସାଯାଏ, କି ଭସେଇଲେ ଆମର ଉନ୍ନତି ହୁଏ, ପୂର୍ବପୁରୁଷରୁ ଅଛି। ଆଉ ଏଇଠି କିଛି ସୁବିଧା ବି କିଛି ନାହିଁ, ବହୁତ ଅସୁବିଧାରେ ଲୋକମାନେ ଡଙ୍ଗା ଭସଉଛନ୍ତି। କିଛି ବି ହେଇପାରେ, କାହିଁକିନା ବହୁତ ବୟସ୍କ ଲୋକ ବି ଆସୁଛନ୍ତି, ଛୁଆମାନେ ବି ଆସୁଛନ୍ତି। ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ସୁବିଧା କରାଯାଇ ପାରିଥାନ୍ତା ନିଶ୍ଚିତ ଭାବରେ। ତେବେ ଇଏ ବିଶ୍ୱାସ ସହିତ ସୁରକ୍ଷାକୁ ମଧ୍ୟ ବର୍ତ୍ତମାନ ସମୟରେ ଟିକେ ଧ୍ୟାନ ଦେବା ପାଇଁ କୁହାଯାଉଛି। ଏବଂ ଇଏ ହେଉଛି ବିନ୍ଦୁସାଗର କୂଳର ଚିତ୍ର। ମୁକେଶ।
ସୀମାଞ୍ଚଳ ଆମ ପ୍ରତିନିଧି ରହିଛନ୍ତି। ସୀମାଞ୍ଚଳ, ବେଳାଭୂମିର ଚିତ୍ର ଆଉ ଟିକେ ଦେଖାନ୍ତୁ। ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ସେଠି ଶ୍ରଦ୍ଧାଳୁଙ୍କର ଭିଡ଼, କ'ଣ ଆଶା ବିଶ୍ୱାସ ନେଇକି ସମସ୍ତେ ଡଙ୍ଗା ଭସାଉଛନ୍ତି? କାର୍ତ୍ତିକର ମାସ, ପୁଣ୍ୟର ମାସ, ଆଉ ଶ୍ରୀକ୍ଷେତ୍ରରେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼।
ମୁକେଶ, ଦେଖନ୍ତୁ, ଯେତେବେଳେ ଧର୍ମର ମାସର ଆଜି ହେଉଛି ଶେଷ ଦିନ ରହିଛି ଏବଂ ସମସ୍ତେ ଇଏ ଦିନଟିକୁ ହାତଛଡ଼ା କରିବାକୁ କେହି ଚାହାନ୍ତିନି, କାହିଁକିନା ଯେତେବେଳେ ମାସ ସାରା ଧର୍ମ କରିଥାନ୍ତି, ଆଜିର ଦିନରେ ମହୋଦଧିରେ ପ୍ରଥମ ସୂର୍ଯ୍ୟ ଉଦୟ ଗୋଟେ ଥାଏ, ସମସ୍ତଙ୍କ ମନରେ ଥାଏ ଯେ ଆଜିର ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା। ଏବଂ ସିଧାସଳଖ ଆମେ ଟେଲିଭିଜନ ସ୍କ୍ରିନରେ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜିର ପ୍ରଥମ ସୂର୍ଯ୍ୟ ଉଦୟ ଆମେ ଦେଖାଇବାକୁ ଯାଉଛୁ। ଦେଖନ୍ତୁ କେତେ ସଂଖ୍ୟାରେ ପ୍ରଥମ ସୂର୍ଯ୍ୟ ଉଦୟକୁ ଦର୍ଶନ କରିବା ପାଇଁ, ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ବ୍ୟାକୁଳ ଅଛି। ତାର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ପ୍ରଥମ ସୂର୍ଯ୍ୟ ଉଦୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତେ ଦର୍ଶନ କରିଥାନ୍ତି। ମା, ଆଜି ପ୍ରଥମ ସୂର୍ଯ୍ୟ ଉଦୟକୁ ଆପଣମାନେ ଅପେକ୍ଷା କରିଥିଲେ, ଦର୍ଶନ କରିବା ପାଇଁ କରୁଛନ୍ତି,
କେତେ ଖୁସି ଲାଗୁଛି ଆଜ୍ଞା। ଆମେ କେବେ ପ୍ରଥମ ସୂର୍ଯ୍ୟ ଦେଖେ ନଥିଲୁ ଆଜ୍ଞା।
ଆଜି ଦେଖିଲେ ପ୍ରଥମ ସୂର୍ଯ୍ୟ।
ଉଦୟ।
ମା, ଆପଣ ଏଇଠି ବାଲୁକା ପୂଜା କରିଥିଲେ, ଉଦୟ ହେଲେଣି,
ହଁ, ଦେଖୁଛୁ ସାର୍, ହଁ ଦେଖୁଛୁ, ପ୍ରଣାମ କରୁଛୁ ସୂର୍ଯ୍ୟଙ୍କୁ, ଅର୍ଘ୍ୟ ବି ଦେଉଛୁ ଆମେ ସୂର୍ଯ୍ୟ।
କଣ ଅର୍ଘ୍ୟ ଦେଉଛନ୍ତି?
ଆଜ୍ଞା, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି ବୋଲି କହିଲୁ, ଆଳତି କଲୁ। ହେ ଘେନ ଆମ୍ଭ ଆଳତି କିଛି ସୂର୍ଯ୍ୟ ହେ ଆମ୍ଭ ଆଳତି, ସୂର୍ଯ୍ୟ ହେ ଆମ୍ଭ ଆଳତି ଆହେ ଦିବାକର ଛାୟା ଠାକୁର ତୁମେ କି ନ ଜାଣ ଗୋପିକା ଭକ୍ତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି।
ନିଶ୍ଚିତ ମୁକେଶ, ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ଆଳତି ଯେଉଁମାନେ ଶ୍ରଦ୍ଧାଳୁମାନେ କରୁଥିଲେ, ଏଇ ଗୋଟେ ନିଆରା ଦୃଶ୍ୟ। ଏବଂ ବିଶେଷ ଭାବେ ବେଳାଭୂମିକୁ ସମସ୍ତେ ଆସିଥାନ୍ତି କିଛି ସମୟ ବିତେଇବା ପାଇଁ, କିଛି ମୁହୂର୍ତ୍ତ ବିତେଇବା ପାଇଁ, କିନ୍ତୁ ଆଜିର ଦିନଟି ହେଉଛି ସମସ୍ତଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ଖେଳିଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି ଯେ ପ୍ରଥମ ସୂର୍ଯ୍ୟଙ୍କୁ ତ ଦର୍ଶନ କରିବା। ତ ମ୍ୟାଡ଼ାମ, ଆଜି ପ୍ରଥମ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କଲେ, କେମିତି ସେ ସମୟ ଥିଲା?
ମତେ ବହୁତ ଭଲ ଲାଗିଲା। ପ୍ରଥମ ସୂର୍ଯ୍ୟ ବହୁତ ପବିତ୍ର, ଆଉ କାର୍ତ୍ତିକ ପୂର୍ଣ୍ଣମୀର ସୂର୍ଯ୍ୟ ତ ପହିଲି ସୂର୍ଯ୍ୟ ଆମ ମାନେ ଜୀବନରେ ଗୋଟେ ନୂଆ ଆଶା କିରଣ ନେଇକି ଆସିବା କଥା। ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ସୂର୍ଯ୍ୟ ଏବେ ବି ପୁରା ନାଲ ହେଇକି ଅଛନ୍ତି ଆଉ ବହୁତ ବଢିଆ ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆଜି କେମିତି ଡଙ୍ଗା ବସେଇବା, କାର୍ତ୍ତିକ ମାସ ସାରା ଗୋଟେ ଧର୍ମ କରିବା, ଆଜିର ଶେଷ ଦିନରେ କେମିତି?
ଜୟ ଜଗନ୍ନାଥ। ଆଉ ବହୁତ ଭଲ ଲାଗିଲା। ମାସ ସାରା ଯୋଉ ଆମେ ହବିଷ ଅନ୍ନ ଖାଇକିରି କାର୍ତ୍ତିକ ପୂର୍ଣ୍ଣମୀ କରିଥିଲୁ, ଆଉ ଆଜି ପ୍ରଥମ ସୂର୍ଯ୍ୟକୁ ଦେଖିଲୁ ମହୋଦଧିରେ ଡଙ୍ଗା ବିସର୍ଜନ କରିକି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏମିତି ଆସୁ ଆଉ ଆମେ ଏମିତି ଭଲରେ ହିଁ କାର୍ତ୍ତିକ ପୂର୍ଣ୍ଣମୀ କରିପାରିବୁ।
ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ବେଶ ଖୁସି ମନାଉଛନ୍ତି ଆଜି ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ବେଳାଭୂମିରେ ମହୋଦଧିରେ ଡଙ୍ଗା ବସେଇବା, ଆକା ମା ବହି ପୁରା ଇଏ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି ପୁରୀ ବେଳାଭୂମି, ପ୍ରକମ୍ପିତ ହେଉଛି। ବିଶେଷ ଭାବେ ଦେଖନ୍ତୁ, ଇଏ ପୁରା ବେଳାଭୂମିଟି ଏଭଳି ଭାବରେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଆଜି, ସବୁଠି ଗୋଟେ ହରିବୋଲ ହୁଳହୁଳିର ପ୍ରକମ୍ପିତ ହେଉଛି ଏ ଅଞ୍ଚଳ ଆଜି। ମୁଁ ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ତ ମ୍ୟାଡ଼ାମ, ସକାଳୁ ସକାଳୁ ଡଙ୍ଗା ବସେଇବା, ଇଏ କରିବା, ଏ କେତେ ଖୁସି ଅନୁଭବ?
ବହୁତ ଖୁସି, ବହୁତ ଖୁସି ଅଛି।
ନିଶ୍ଚିତ ନିଶ୍ଚିତ ମା, ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଡଙ୍ଗା ବସେଇବା, ଇଏ ଗୋଟେ ନିଆରା ଥାଏ। ଆଜି ଦିନକୁ ସମସ୍ତେ ଅପେକ୍ଷା।
ଆଜି ଦିନଟା ସମସ୍ତେ ଅପେକ୍ଷା କରନ୍ତି, ଆଉ କଣ, ଏ ଗୋଟେ ଦିନ ପାଇଁ।
ଆପଣ ଡଙ୍ଗା ବସେଇଲେ?
ଆଜ୍ଞା।
କଣ କହିକି ଡଙ୍ଗା ବସେଇଲେ?
ଆଉ ପିତୃ ଲୋକକୁ ଦେଇକିରି ସବୁ ଭସେଇଲୁ ଆଉ କଣ।
ନିଶ୍ଚିତ ଭାବେ, କାହିଁକି ନା କୁହାଯାଏ ଆକା ମା ବହି ପାନ ଗୁଆ ଥୋଇ ମାସକ ଧର୍ମ ମୋର ପାନ ଗୁଆ ତୋର, ଏଇଭଳି ଭାବରେ କିଛି ଲୋକ କଥା ରହିଛି ଯାହାକୁ ନେଇକି ଆଜି ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ଇଏ ଆଧ୍ୟାତ୍ମିକ ପରିବେଶରେ ଖେଳି ଯାଇଛି। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ବେଳାଭୂମିର ଦୃଶ୍ୟ ଆମେ ଦେଖାଉଛୁ ଏବଂ ବିଶେଷ ଭାବେ ସମସ୍ତେ ଗୋଟେ ଖୁସି ମଧ୍ୟ ଅଛନ୍ତି ଯେ ଡଙ୍ଗା ବସେଇବା, ସମୁଦ୍ର କୂଳରେ ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ତ ମା, ପ୍ରଥମ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କଲେ, କେତେ ଖୁସି? ଏବଂ
ବହୁତ ବହୁତ ଖୁସି। ସେ କଥା ଆଉ କହିହବ, ବର୍ଣ୍ଣନା କରିହବନି। ଏତେ ଖୁସି ପ୍ରଭୁ ଦେବେ ଯେ କରୁଣା ନାହିଁ, ତାର ଅପାର ନାହିଁ।
ନିଶ୍ଚିତ ନିଶ୍ଚିତ ଭାବେ ମୁକେଶ, ଇଏ ଆମେ ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ବେଳାଭୂମିର ଦୃଶ୍ୟ ଦେଖାଉଛେ ଯେ କିଭଳି ଭାବରେ ପ୍ରାୟତଃ ରାତ୍ର 2ଟାରୁ ଇଏ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ, କାହିଁକିନା ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ କରିବା ରାଜରାଜେଶ୍ୱରୀ ବେଶ, ଅନ୍ୟପଟେ ମହୋଦଧିରେ ଡଙ୍ଗା ବସେଇବା, ଇଏ ଗୋଟେ ଆମ ପରମ୍ପରାର ନିଆରା ରହିଛି ଏବଂ ଯାହାକୁ ନେଇକି ଏଠି ଗୋଟେ ଭିଡ଼ ଦେଖିବାକୁ ମିଳୁଛି ମଧ୍ୟ ପୁରୀ ବେଳାଭୂମିରେ। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ମୁକେଶ ଦେଖାଉଥିଲୁ ଯେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳିଯାଇଛି ପୁରୀ ମହୋଦଧିରେ।
ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ, ଆକାମା ବଇ ଧ୍ୱନିରେ ମଧ୍ୟ ପୁରୀ ବେଳାଭୂମି ପ୍ରକମ୍ପିତ ହେଉଛି ଏବଂ ପ୍ରଥମ ସୂର୍ଯ୍ୟ ମଧ୍ୟ ପୁରୀରୁ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ। ପୁଣି ଥରେ ମନୀଷାଙ୍କ ପାଖକୁ ଯିବା। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଆମ ପ୍ରତିନିଧି ମନୀଷା ରହିଛନ୍ତି। ମନୀଷା, ବର୍ତ୍ତମାନ ସମୟରେ କେତେ ଲୋକଙ୍କର ଭିଡ଼ ଦେଖୁଛନ୍ତି ବିନ୍ଦୁସାଗର କୂଳରେ ଏବଂ ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି, ସେଠି କ'ଣ ସବୁ ସୁରକ୍ଷା ପାଇଁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ଭୁବନେଶ୍ୱରରେ ତିନୋଟି ଯୋଉ ନଦୀ କୂଳ ରହିଛି ସେଠି ଡଙ୍ଗି ଭସା କାର୍ଯ୍ୟକ୍ରମ ହେଇଥାଏ। ଦୟା ନଦୀ କୂଳ, କୁଆଖାଇ ନଦୀ ପଠା ଏବଂ ବିନ୍ଦୁସାଗର। ବିନ୍ଦୁସାଗରରେ ଭକ୍ତଙ୍କର ସମାଗମ ଟିକେ ଅଧିକା ରହିଥାଏ, କାରଣ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି ଭକ୍ତମାନେ ଏବଂ ତାପରେ ବିନ୍ଦୁସାଗରରେ ଆସିକି ଡଙ୍ଗି ଭସା କାର୍ଯ୍ୟକ୍ରମ କରିଥାନ୍ତି ବା ଡଙ୍ଗି ଭସେଇଥାନ୍ତି। ତେଣୁ ଠାକୁରଙ୍କ ଦର୍ଶନ କରିବା ସହିତ ଡଙ୍ଗି ଭସା ହେଉଥିବାରୁ ଟିକେ ଭିଡ଼ ଅଧିକା ହେଇଥାଏ ଏବଂ ତା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ଏ ଜାଗାରେ କରାଯାଇଥାଏ। ବଡ଼ ଡଙ୍ଗା ପ୍ରସ୍ତୁତ କରାଯାଇକି ଏଠାରେ ଭସା ଯାଇଥାଏ। ତେଣୁ ତାକୁ ଦେଖିବା ପାଇଁ ମଧ୍ୟ ଏ ଜାଗାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ, ଯାହା ଏବେ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣ କହୁଛନ୍ତି, ପାଖାପାଖି 2 ପ୍ଲାଟୁନ ପୋଲିସ ବିନ୍ଦୁସାଗର କୂଳରେ ନିୟୋଜିତ ଅଛନ୍ତି ଲୋକଙ୍କର ସୁରକ୍ଷା ପାଇଁ। ତା ସହିତ ଟ୍ରାଫିକ ପୋଲିସ ମୁତୟନ ରହିଛନ୍ତି ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏବଂ ତା ସହିତ ଦମକଳ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଭବିଷ୍ୟତରେ କୌଣସି ଯଦି ଦୁର୍ଘଟଣା ଘଟିବ ତାକୁ ଆଖି ଆଗରେ ରଖିକି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କୋଉ ଜାଗାରୁ ଆସିଛନ୍ତି ଆଉ କେମିତି କଣ ଡଙ୍ଗି ବସେଇଲେଣି?
ଆମେ ବିଜେପି ନଗରରୁ ଆସିଛୁ। ଆମେ ଡଙ୍ଗା ଭସେଇ ସାରିଲୁଣୁ, କିନ୍ତୁ ବହୁତ ଭିଡ଼ ଅଛି। ତା ଭିତରେ ବି ଆମେ
ଏତେ ଭିଡ଼ ଭିତରେ ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
କ'ଣ କରିବା ଆଉ, ତ ସେଇଟା କରିବାକୁ ପଡ଼ିବ। ଆମେ ଆସିଲୁ, ଏ ଯେଉଁ ମାନେ ଭିଡ଼ ତ ହେଇଛି, ତା ଭିତରେ ଆସିଲୁ, ଆସିକି ଡଙ୍ଗା ଭସେଇଲୁ, କିଛି ଅସୁବିଧା ନାହିଁ।
ଭିଡ଼ ହେଇଛି କି ଟିକେ? ଟ୍ରାଫିକ ବ୍ୟବସ୍ଥା ଠିକ ଠାକ ଅଛି
ନା ନା ନା, ମାନେ ସବୁ ଠିକ୍ ଠାକ୍ ଅଛି। ହଁ, ସବୁ ଠିକ୍।
ଭାବରେ? ତେବେ ଇଏ ବିନ୍ଦୁସାଗର ପାଖକୁ ଆସିଲା ବେଳକୁ ଟ୍ରାଫିକ ସାମାନ୍ୟ ଭିଡ଼ ରହୁଛି ଏବଂ ଲୋକ ଜାମ୍ ହଉଛି, କାରଣ ଗାଡି ଗୁଡ଼ିକ ବହୁ ସଂଖ୍ୟାରେ ଆସୁଛି। ଭାଇ, ଟ୍ରାଫିକ ବ୍ୟବସ୍ଥା କେମିତି କଣ ଦେଖିଲେ?
ଟ୍ରାଫିକ ଭଲ ବ୍ୟବସ୍ଥା ଅଛି, ସକାଳୁ ସକାଳୁ ଟିକେ ଭିଡ଼ ଚାଲିଛି ଆଉ ନାଇଁ।
ବିନ୍ଦୁସାଗର କୂଳରେ ଅଧିକା ଭିଡ଼ ରହୁଛି?
କ'ଣ କହିଲେ?
ବିନ୍ଦୁସାଗର କୂଳରେ ଟିକେ ଅଧିକା ଭିଡ଼ ରହୁଛି
ହଁ, ଭିଡ଼ ଟିକେ ରହିବ, ଯେହେତୁ ଆମର ପୂର୍ବ ପର୍ବ ସବୁ ଚାଲି ଯାଇଛି। ଏଇସବୁ ଆମର ପର୍ବପର୍ବାଣୀରେ ଏଇସବୁ ଭିଡ଼ ରହିବ ଆଉ ହିନ୍ଦୁ ଧର୍ମର ପାଇଁ ଆଉ।
ଭାବରେ। ଓଡ଼ିଆ ଘରର ପରମ୍ପରା, ସାଧବ ପୁଅମାନେ ଯେଉଁଭଳି ଭାବରେ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ, ସେ ସ୍ମୃତିକୁ ତାଜା କରିବା ପାଇଁ ପରମ୍ପରା ଅନୁସାରେ ପ୍ରତିବର୍ଷ ଓଡ଼ିଆ ଘରର ଲୋକମାନେ, ଓଡ଼ିଆ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ଡଙ୍ଗି ଭସା କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି। ଆପଣ ଡଙ୍ଗି ଭସେଇ ସାରିଲେଣି? କୋଉଠୁ ଆସିଛନ୍ତି, କୋଉ ଜାଗାରୁ?
नहीं, हिंदी उड़िया नहीं है।
कहाँ से हैं आप?
धनबाद से है। धनबाद, धनबाद, झारखंड।
आपका जो यहाँ पे देख रहे हैं जो सिस्टम वो कैसा है? ठीक ठाक है?
बहुत अच्छा लगा, इसीलिए हम लोग आए भी हैं। हाँ, बहुत अच्छा लगा।
बहुत एंजॉय कर रहे हैं आप?
हाँ, बहुत एंजॉय कर रहे हैं।
ये सारे कार्यक्रम कर लिया आपने?
हाँ, कर लिए हैं।
ଭାବରେ ତେବେ ବାହାର ଜାଗାରୁ ମଧ୍ୟ ଆସିକି ଏ ଜାଗାରେ ଡଙ୍ଗି ଭସା କାର୍ଯ୍ୟକ୍ରମ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଛନ୍ତି ଆଉ କେମିତି କଣ ଡଙ୍ଗି ଭସେଇ ସାରିଲେ ନା ଭସେଇ?
ଡଙ୍ଗା ଭସେଇବାକୁ ଅପେକ୍ଷା କରିଛୁ।
କେମିତି କଣ ଦେଖୁଛନ୍ତି ବ୍ୟବସ୍ଥା ଏଠି, କାରଣ ପ୍ରବଳ ଭିଡ଼ ହେଇଛି ବିନ୍ଦୁସାଗର କୂଳରେ?
ନାଇଁ, ପ୍ରବଳ ତ ଭିଡ଼ ହେଇଛି, କିନ୍ତୁ ଆମେ ଯେଉଁମାନେ ଦବାକୁ ଚାହିଁବୁ ଆମେ ନିଶ୍ଚିତ ଦେଇପାରିବୁ। ତେଣୁ ଯେତିକି ସୁବିଧା ହେଇଛି ଆମେ ସେଇଥିରେ ଦେଇଦେଉଛୁ। ବେଶୀ ଗହଳି ନାହିଁ, ଆରାମରେ ଆମେ ଆସିଲୁ, ଆସିକି ଏଇଠି ଦବାକୁ ଆସୁଛୁ। ସକାଳ ହେଇଯାଇଛି, ମନ୍ଦିର ଦର୍ଶନ ତ କରିପାରିବୁନି, କିନ୍ତୁ ପାଖ ମନ୍ଦିର ଦର୍ଶନ କରିବୁ ଯାଇକି, କିନ୍ତୁ ଏଇଠି ଆସି ବିନ୍ଦୁସାଗରରେ ଦର୍ଶନ କରିଦେଉଛୁ।
ସୁରକ୍ଷା ବ୍ୟବସ୍ଥା ଆପଣ କେମିତି କଣ ଦେଖୁଛନ୍ତି? ବାହାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଟିକେ ଭିଡ଼ ଅଧିକା ରହୁଛି।
ହଁ, ପୁଲିସ ମୁତୟନ ଅଛନ୍ତି। ମଝିରେ ଜଣେ ଜଣେ ଖାଲି କାର, ବଡ଼ ଗାଡ଼ି ଟିକେ ପୁରେଇ ଦେଇଛନ୍ତି, ନହେଲେ ନାହିଁ ସିଏ ଆମେ ବାକି ସବୁ ଆମେ ଯେଉଁମାନେ ସ୍କୁଟିରେ ଆସିଛୁ ଜାଣିଶୁଣି ବହୁତ ଦୂରରେ ରଖିଛୁ ଗାଡ଼ି, ଆସିକି ଦୂରରେ ରଖିକି ତାପରେ ଆସିକି ଚାଲି ଚାଲି ଆମେ ଆସିଛୁ।
ଆଉ ଟିକେ ଟ୍ରାଫିକ ବ୍ୟବସ୍ଥାକୁ ସୁଧାର ଯାଇ ପାରିଥାନ୍ତା।
ହଁ, ନିଶ୍ଚିନ୍ତ। ଯଦି ମୂଳରୁ ଯଦି ଟ୍ରାଫିକ ବ୍ୟବସ୍ଥା ପ୍ରଥମରୁ ଜଗି ଦେଇଥାନ୍ତେ ଆଉ ଗାଡ଼ି ପଶି ପାରିନଥାନ୍ତେ।
ଆମେ ଦେଖୁଛୁ ଆପଣ ପାରମ୍ପରିକ ଢଙ୍ଗରେ କଦଳୀ ପଟୁଆ ନେଇକି ଆସିଛନ୍ତି। ଇଏ ବହୁ ପୁରୁଣା ସମୟରେ ଚାଲୁଥିଲା, ଏବେ ସୋଲ ଡଙ୍ଗା, କାଗଜ ଡଙ୍ଗାର ବ୍ୟବହାର ଲୋକ କରୁଛନ୍ତି।
ଯେତେ କାଗଜ ଡଙ୍ଗା ହେଲେ ବି ଏ କଦଳୀ ପଟୁଆର ମାନେ ତାର ଏଇଟା ନିଆରା, କାରଣ ଆମ ପରମ୍ପରା ଆମେ ଦେଖି ଆସିଛୁ, ଆମ ମା ମାନେ ସେମାନେ ଆମକୁ ଶିଖେଇଛନ୍ତି ଏ କଦଳୀ ପଟୁଆରେ ଦବା। ତେଣୁ ସେ ସଂସ୍କୃତିଟାକୁ ଆମେ ବଜାୟ ରଖିଛୁ, ଆମ ଛୁଆଙ୍କୁ ବି ଶିଖଉଛୁ ସେଇଟା। କାଗଜ ଡଙ୍ଗା ତ ବହୁତ ସୁନ୍ଦର ଦିଶୁଛି, କିନ୍ତୁ ଆର ନିଆରା।
ଭାବରେ ଓଡ଼ିଆ ଘରର ପରମ୍ପରା ଯେଉଁଭଳି ଭାବରେ ରହିଥାଏ, କଦଳୀ ପଟୁଆକୁ ଭସେଇକି କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ମାସକ ଧର ବ୍ରତ ରହିଥାଏ ତାକୁ ପାଳନ କରିଥାନ୍ତି ଯେଉଁ ବ୍ରତଧାରୀ ମାନେ ରହିଥାନ୍ତି। ଯଦିଓ କାଗଜ ଡଙ୍ଗା, ସୋଲ ଡଙ୍ଗା ବାହାରିଲାଣି, କିନ୍ତୁ ଏବେ ବି କଦଳୀ ପଟୁଆ ଡଙ୍ଗାକୁ ଭସେଉଛନ୍ତି, କାରଣ ଆପଣ ବିନ୍ଦୁସାଗର କୂଳରେ ଶହ ଶହ ସଂଖ୍ୟାର କଦଳୀ ପଟୁଆ ଭାସୁଥିବାର ଚିତ୍ର ଆପଣ ଦେଖୁଥିବେ। ଏବଂ ତା ସହିତ ବିନ୍ଦୁସାଗର କୂଳରେ ଗୋଟିଏ ଟିମ୍ ରଖାଯାଇଛି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମୁଁ କହୁଥିଲି, ସେ ଟିମ୍ ଯେତେ ସମୟ ଯେତେ ସବୁ ଅଳିଆ ବିନ୍ଦୁସାଗର ଭିତରେ ପଡୁଛି ତାକୁ ସଫା କରିବା ପାଇଁ ଚେଷ୍ଟା କରୁଛି। କୋଉ ଜାଗାରୁ ତମେ ଆସିଛ? ଡଙ୍ଗା ଭସେଇ ସାରିଲଣି?
ନା, ଭସେଇବାକୁ ଯାଉଛୁ।
ଆଚ୍ଛା, କଦଳୀ ପଟୁଆ ଭସେଇବ ନା ଡଙ୍ଗି ଭସେଇବ? କାଗଜର
ନା, ଆମେ ଏଇ ଡଙ୍ଗା ଭସେଇବୁ, କଦଳୀ ପଟୁଆ ଡଙ୍ଗା।
ରହିଛି ଓଡିଆ ଘରର ପରମ୍ପରା ଅନୁସାରେ ଭସାଅ ସବୁ ବର୍ଷ?
ହଁ, ଭସାଉ।
ମା ଶିଖେଇଛନ୍ତି?
ହଁ।
ଏ ଭାବରେ ଇଏ ଭିଡ଼ ଦେଖାଉ ଯାଉଛି ବିନ୍ଦୁସାଗର କୂଳରୁ, କେଉଁଭଳି ଭାବରେ ଲୋକମାନଙ୍କ ଭିତରେ ବଡି ଭୋରୁ ଡଙ୍ଗି ଭସେଇବାକୁ ନେଇକି ଆଗ୍ରହ ରହିଛି, ଉତ୍ସାହ ରହିଛି। ତେଣୁ ଇଏ ବିନ୍ଦୁସାଗର କୂଳର ଚିତ୍ର ଯାହା ଆମେ ଆପଣଙ୍କୁ ଏବେ ଦେଖାଉଥିଲୁ। ମୁକେଶ।
ଓକେ, ବିନ୍ଦୁସାଗର କୂଳରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। କିଛି ଲୋକ ଯେଉଁମାନେ ବିଶ୍ୱାସ ରଖିଛନ୍ତି, ସେମାନେ କଦଳୀ ପଟୁଆରେ ମଧ୍ୟ ପାନ, ଗୁଆ, ଦୀପ, ଧୂପ, ଦୁବ ଫୁଲ ଦେଇକି ଆଜି ଡଙ୍ଗା ଭସାଉଛନ୍ତି। ବିଭିନ୍ନ ପୁଷ୍କରିଣୀ କଥା କୁହନ୍ତୁ, ବିଭିନ୍ନ ନଦୀ ବେଳାଭୂମିରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି।